ଜୟପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ବିଜେଡିରୁ କିଏ ପ୍ରାର୍ଥୀ ହେବ ହୋଇପାରିନି ସ୍ପଷ୍ଟ। ରବି ନନ୍ଦଙ୍କୁ ନ ମିଳିପାରେ ଟିକେଟ୍। କୋରାପୁଟ ଜିଲ୍ଲା ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଜେଡିକୁ ହରାଇ ବାଜି ମାରିଛି କଂଗ୍ରେସ। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ମଧ୍ୟ ପୁଣି ଥରେ କଂଗ୍ରେସ ବିଜୟବାନା ଉଡ଼ାଇବା ଲକ୍ଷ୍ୟରେ। କଂଗ୍ରେସ ପ୍ରାର୍ଥୀ ତଥା ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଏଥର ହାଟ୍ରିକ୍ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଅନ୍ୟପକ୍ଷରେ ଏହି ଆସନକୁ ବିଜେଡି ଦଖଲ କରିବାକୁ ଉଦ୍ୟମ ଚଳାଇଛି। କିନ୍ତୁ ବିଜେଡିରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନାହିଁ। ଗତ 2012 ଓ 2017 ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡି ଉତ୍ତମ ପ୍ରଦର୍ଶନ କରିଥିବା ବେଳେ ବିଧାନସଭା ନିର୍ବାଚନ ବେଳେ କିନ୍ତୁ ଫଳ ଓଲଟି ଯାଇଥିଲା। ଦୁଇ ଥରର ଫଳାଫଳ ରବି ନାରାୟଣ ନନ୍ଦଙ୍କ ବିପକ୍ଷରେ ଯାଇଥିଲା। ଏହି ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ଦଳ ଓ ପ୍ରସଙ୍ଗ ଅପେକ୍ଷା ବ୍ୟକ୍ତିତ୍ୱକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। 2024 ପାଇଁ ବିଜେଡିରୁ ଅନେକ ଆଶାୟୀ ଥିଲେ ମଧ୍ୟ ରବି ନାରାୟଣ ନନ୍ଦଙ୍କ ପଲା ଭାରି ରହିଛି। ତେବେ କିଛିଦିନ ତଳେ ରବି ନାରାୟଣ ନନ୍ଦଙ୍କୁ ଯେଉଁଭଳି ଭାବେ ସାଂଗଠନିକ ସମ୍ପାଦକ ବବି ଦାସ ସଭା ମଞ୍ଚରୁ ଟାଣି ଟାଣି ତଳକୁ ଓହ୍ଲାଇ ଦେଇଥିଲେ, ତାକୁ ନେଇ ଏବେ ଜୟପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ଚର୍ଚ୍ଚା। ସଭାରେ ତାରାପ୍ରସାଦ ବାହିନୀପତିଙ୍କୁ ଗୁରୁତ୍ୱ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଅନେକ ରାଜନୀତିକ ବିଶେଷଜ୍ଞଙ୍କ ମତ, ରବି ନନ୍ଦଙ୍କୁ ଏଥର ଟିକେଟ୍ ନ ମିଳିପାରେ। ତାଙ୍କ ସ୍ଥାନରେ ଜୟପୁରରୁ ବିଜେଡି ପ୍ରାର୍ଥୀ ତାରାପ୍ରସାଦ ହେବେ ବୋଲି କୁହାଯାଇଛି। ପୂର୍ବରୁ ତାରାପ୍ରସାଦ କଂଗ୍ରେସ ଛାଡ଼ି ବିଜେପିରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ତେଣୁ ବିଜେଡିରୁ କିଏ ପ୍ରାର୍ଥୀ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ରବି ନନ୍ଦଙ୍କ ଲାଗି ମୁଖ୍ୟ ଅଡୁଆ ହେଉଛି ଦଳର ଫାଟ। ଜିଲ୍ଲା ବିଜେଡିର ଗୋଟିଏ ଗୋଷ୍ଠୀ ରବି ନନ୍ଦଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ବିରୋଧ କରୁଛନ୍ତି। ଦୁଇ ଗୋଷ୍ଠୀକୁ ଏକାଠି କରିବାରେ ଦଳୀୟ ସଂଗଠନ ସ୍ତରରେ ମଧ୍ୟ ଉଦ୍ୟମ ହୋଇନାହିଁ। ଏହି ସବୁ ଆକଳନରୁ ଜଣାପଡୁଛି, ତାରାପ୍ରସାଦ ବିଜେଡିରୁ ଟିକେଟ୍ ପାଇବାଟା ନିଶ୍ଚିତ। ଆଉ ବିଜେଡି ଭଲ ଭାବେ ମଧ୍ୟ ଜାଣିଛି, ଜୟପୁରରେ ତାରାପ୍ରସାଦଙ୍କୁ ଟକ୍କର ଦେବା ଭଳି ନେତା ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କଣ ଭାବୁଛନ୍ତି? ଜୟପୁରରୁ ଏଥର ବିଜେଡି ଟିକେଟ୍ କିଏ ପାଇବେ? ଦଳ ରବି ନନ୍ଦଙ୍କୁ ପ୍ରାର୍ଥୀ କରିବ ନା ତାରାପ୍ରସାଦ ହେବେ ବିଜେଡି ପ୍ରାର୍ଥୀ? କିମ୍ବା ଆସନ୍ତା 2024 ସାଧାରଣ ନିର୍ବାଚନରେ ତାରାପ୍ରସାଦ କଂଗ୍ରେସରୁ ପ୍ରାର୍ଥୀ ହୋଇ ହାଟ୍ରିକ୍ ମାରିବେ? ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ସୁଚିନ୍ତିତ ମତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।